ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଟେବୁରୁପାଲି ପଞ୍ଚାୟତର କେରମେଟି ଓ କଟନପାଲି ପଞ୍ଚାୟତ ଖଟୁଆପଦର ଓ ଗୁଗାପଦର ଗ୍ରାମରେ ଦୀର୍ଘ ଦିନ ହେବ ବିଦ୍ୟାଳୟ ସ୍ଥାପନ ହୋଇଛି। କିନ୍ତୁ ଦୁଃଖର ବିଷୟ, ସ୍ୱାଧୀନତାର 10 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ବି ପକ୍କା ବିଦ୍ୟାଳୟ ଗୃହଟି ତିଆରି ହୋଇପାରିଲା ନାହିଁ। ଆଜି ମାଥିଲି ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ କେରମେଟି, ଗୁଗାପଦର, ଖଟୁଆପଦର ଗସ୍ତ କରି ବେସରକାରୀ ଘରେ ଚାଲିଥିବା ବିଦ୍ୟାଳୟକୁ ଯାଇ ପିଲାମାନଙ୍କ ସମସ୍ୟା ବୁଝିବା ସହ ତାପମାତ୍ରାର ପ୍ରକୋପ ଯୋଗୁଁ ପିଲାଙ୍କ ପାଠପଢ଼ାର ଅବ୍ୟବସ୍ଥା ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ସହ ତୁରନ୍ତ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ କିଭଳି ନୂତନ ସ୍କୁଲ କୋଠାର ବ୍ୟବସ୍ଥା କରାଯିବ। ସେଠାକାର ଗ୍ରାମବାସୀ ଲକ୍ଷ୍ମୀପ୍ରିୟା ଶିକ୍ଷା ବ୍ୟବସ୍ଥା ଛଡ଼ା ପାନୀୟ ଜଳ ସଙ୍କଟ ଏବଂ ନିଜ ଗ୍ରାମଠାରୁ ପଞ୍ଚାୟତ ଦୂରତା ହେଉଥିବାରୁ ସରକାରଙ୍କ ତରଫରୁ ମିଳୁଥିବା ପଞ୍ଚାୟତ ଚାଉଳ କିଭଳି ଭାବେ ଗାଁରେ ଯୋଗାଇ ଦିଆଯିବ ତାକୁ ନେଇ ଅନୁରୋଧ କରିଥିଲେ। ଲକ୍ଷ୍ମୀପ୍ରିୟା ତୁରନ୍ତ ସ୍ଥାନୀୟ ସରପଞ୍ଚ ତୁମେଶ୍ୱର ସମରଥ ଓ ଗୁର ନାୟକଙ୍କ ସହ ଆଲୋଚନା କରିଥିଲେ।
କଷ୍ଟରେ ଥିଲୁ ତ ତାଙ୍କର ପାଇଁ ଆମେ ଆଜି ଦୁନିଆ ଦେଖିପାରିଲୁ, ଆଲୋକ କଣ ଆମେ ଜାଣିପାରିଲୁ। ତ ତାଙ୍କୁ ଆମେ ଭଗବାନ ଭଳିଆ, ଦ୍ୱିତୀୟ ଭଗବାନ ଭଳିଆ ଦେଖିବା, ଯୋଉଠି ଦେଲେ ସମ୍ମାନ ଦେବା ଏବଂ ସେଇ ଆମେ ସେମାନେ ଆମର ଦ୍ୱିତୀୟ ଭଗବାନ। ତ ଧନ୍ୟବାଦ ଦେବା ତାଙ୍କୁ, ଯେତେ ଧନ୍ୟବାଦ ଦେଲେ କମ ହିଁ ହବ। ଆଉ ଆଜି ଯୋଉ ପ୍ରୟାସ ସେଇଟା ବହୁତ ସୁନ୍ଦର। ଆମର ଭିତରେ ଭଲ ପାଇବାଟା, ଆମର ଯେମିତି ରାସ୍ତା ଫିଟିଲା ଏବେ, ଯେମିତି ସରପଞ୍ଚ ଭାଇ ମାନେ କହିଲେ ସ୍କୁଲର ଅଭାବ, ତ ଅଙ୍ଗନବାଡି ଆମେ 4-5 କିଲୋମିଟର ଯାଉଛୁ, ସୁବିଧା ଡେରିରେ ମଧ୍ୟ ପାଉଛୁ। ତ ନିଶ୍ଚିତ ଭାବରେ ରାସ୍ତା ଫିଟିଲା, ଆମେ ସୁବିଧା ଆମ ଗୋଡ଼ ପାଖରେ ଫିଟିଛି, ଆମର ଘରେ ଘରେ ପହଞ୍ଚି। ସେଇଟା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର କେରମେଟି ୱାର୍ଡ ମେମ୍ବର ଭାଇ ମଧ୍ୟ ଆସିଛନ୍ତି ଏଇଠି, ତ ସମସ୍ତଙ୍କୁ ଇଏ ଆମର ପୋଲିସ ଭାଇ ମାନେ, ବିଏସ୍ଏଫ ସାର୍ ମାନେ ସମସ୍ତେ ଆମକୁ ସବୁବେଳେ ଆମ ପାଖରେ ଅଛନ୍ତି, ବୁଝାଇଲେନି, ଦୁନିଆ ବିଷୟରେ ଶିଖାଇଲେନି, ନିଜେ କେମିତି ପରିବର୍ତ୍ତନ ହେବା, ଏରିଆ କେମିତି ଡେଭଲପ କରିବା, ଆମେ କେମିତି ଘରେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ସବୁବେଳେ ଡକ୍ଟର ଟିମ୍ ଆମର ସହିତ ଆଣୁଛନ୍ତି, ପାଖରେ ଠିଆ କରୁଛନ୍ତି। ଏବେ ରହିଲା ଆମେ କେମିତି ପରିବର୍ତ୍ତନ ହେବା ଏବଂ ତାଙ୍କର କଥାରେ ଚାଲିବା ଏବଂ ଦୁନିଆକୁ କେମିତି ଦେଖାଇଦେବା ଯେ କେରମେଟି, ଦଲଦଲି, ଗୁଗାପଦର, ତୁଳସୀ ଆମେ କଣ ଏବଂ ମାଥିଲି ଏରିଆରେ ଗୋଟେ ବ୍ଲକ ଭିତରେ ଅଛି ବୋଲିକି ଆମେ ସମସ୍ତଙ୍କୁ ଦେଖାଇଦେବା, ଚେତାଇଦେବା ଯେ ସେଇପରି ତାଙ୍କର ମାର୍ଗରେ ଆମେ ମଧ୍ୟ ଚାଲିବାକୁ ପଡିବ। ଆହୁରି ଗୋଟେ ରିକ୍ୱେଷ୍ଟ କରିବି ମୋର ମା ଭଉଣୀ, ବାପା ଭାଇ ସମସ୍ତଙ୍କୁ, ଏରିଆରେ ରାସ୍ତା ହଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ଆସୁଛି, ଶିକ୍ଷାନୁଷ୍ଠାନ ହଉଛି, ଅଙ୍ଗନବାଡି ଆସୁଛି, ଆଇଲାଣି, ତାକେ କେମିତି ଆପଣମାନଙ୍କ ସହଯୋଗ ନିତାନ୍ତ ଦରକାର। ଯେମିତି ଗୋଡି, ବାଲି, ସିମେଣ୍ଟ ପତ୍ର ଆବଶ୍ୟକତା ରହୁଛି, ଯୋଉ ଭାଇମାନେ ଠିକାଦାର କାମ କରୁଛନ୍ତି ତାଙ୍କୁ ସାହାଯ୍ୟ କଲେ ଏକା ଆମର ଏରିଆ ଉନ୍ନତ ହବ। ଆହୁରି ଆପଣମାନେ ଯଦି ଏକମତ ହେବେ ନାହିଁ, ତାଙ୍କୁ ସହଯୋଗ କରିବେ ନାହିଁ ବୋଲେ ସେମାନେ ଡରିକିରି ପଳେଇବେ। ତେଣୁକରି ମୋର ଛୋଟିଆ ନିବେଦନ, ଆପଣମାନେ ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ଆମର ଏରିଆକୁ ଡେଭଲପ କରିବା।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।